ଧ୍ୟାନରଞ୍ଜନ ନନ୍ଦ, ସଭାପତି, ବେଲେଶ୍ୱର ପୂଜା କମିଟି। ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ଏହିକି ଯେ ଆପଣମାନେ ସମସ୍ତେ ଜାଣନ୍ତି, ଗତ 2 ଦିନ ତଳେ ହୋଇଥିବା କଟକ ନଗରରେ ହୋଇଥିବା ଭସାଣି ଉତ୍ସବ ଚାଲିଥିବା ସମୟରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ କଟକର ଭାଇଚାରାକୁ, ବାତାବରଣକୁ ଧୂଳିସାତ କରିଦେଲା, ସେଥିରେ ଆମେ ସମସ୍ତେ ପୂଜା କମିଟି ତଥା ସମସ୍ତେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେହି ଘଟଣା ପରେ ବିଭିନ୍ନ ପୂଜା କମିଟି ତାଙ୍କର ଭସାଣକୁ ଅନ୍ୟ ସ୍ଥାନକୁ ନେଇ ବିସର୍ଜନ କରିଛନ୍ତି। ଗତକାଲି ସନ୍ଧ୍ୟାରେ ବେଲେଶ୍ୱର ପୂଜା କମିଟି, ବେଲେଶ୍ୱର ଗ୍ରାମ୍ୟ କମିଟି, ବେଲେଶ୍ୱର ଯୁବକ ସଂଘ ଓ ସମସ୍ତ ମହିଳା ସମିତିର କର୍ମକର୍ତ୍ତାମାନେ ଏକ ମିଳିତ ବୈଠକରେ ସର୍ବସମ୍ମତି କ୍ରମେ ଆମେ ଏହି ନିଷ୍ପତ୍ତିରେ ଉପନୀତ ହେଲୁ ଯେ କଟକର ଭାଇଚାରାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ଅକ୍ଷୁଣ୍ଣ ରଖିବା ପାଇଁ ତଥା ପୋଲିସ ପ୍ରଶାସନର ଅନୁରୋଧକୁ ସମ୍ମାନ ଜଣାଇ, ବିଭିନ୍ନ ସାମାଜିକ ସଂଗଠନର ବନ୍ଦ ଡାକରାକୁ ସମ୍ମାନ ଜଣାଇ ଏବଂ କଟକ ମହାନଗର ଶାନ୍ତି କମିଟି, କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସମ୍ମାନକୁ ବଞ୍ଚାଇବା ପାଇଁ ଆମେ ଆମର ମେଢ଼କୁ ଅତି ନିରାଡମ୍ବର ଭାବରେ ଓ ଶାନ୍ତିପୂର୍ଣ୍ଣ ଭାବରେ ଥିବା ତାଲଦଣ୍ଡା କେନାଲରେ ବିସର୍ଜନ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବା ସହିତ ପୁନଶ୍ଚ କିଭଳି କଟକର ଭାଇଚାରା ଫେରିଆସିବ, ସେ ଦିଗରେ ଯତ୍ନବାନ ହେବୁ।